ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମୋ ରେସିପି ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଟୁଡେଜ୍ ଲଞ୍ଚ ଥାଳି। ଲଞ୍ଚରେ ଆଜି କ୍ୟା ହେଇଥିଲା, କ'ଣ ହେଇଥିଲା, ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏଇଟା ମୋ ଛାତ ଉପର ଗାର୍ଡ଼େନର ଭେଣ୍ଡି। ଭେଣ୍ଡି ଗୁଡ଼ାକ ସବୁ ଧୋଇକି ନେଇଯାଇଛି, ଏମିତି କରି କାଟି ଦେଇଛି। ଆପଣମାନେ ଯେମିତି କାଟିପାରନ୍ତି, ଛୋଟ ବଡ଼ ସାଇଜ୍, ଆପଣମାନଙ୍କର ମନପସନ୍ଦର ସାଇଜ୍ ଆପଣମାନେ କାଟିବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରିଡ଼ିଏଣ୍ଟ ସବୁ ଦିଆହେଇଛି। ଭଲ କରି ଧୋଇକି, ଧୁଆ ହେଇ କଟା ହେଇକି ରଖାହେଇଯାଇଛି। ଭେଣ୍ଡି ସବୁବେଳେ ଆଗ ଧୋଇବାକୁ ପଡ଼ିବ। ତାପରେ ଗୋଟେ ପ୍ୟାନ୍ରେ ଟିକେ ମଷ୍ଟାର୍ଡ଼ ଅଏଲ୍ ନେଲି, ସୋରିଷ ତେଲ। ତାପରେ ଭେଣ୍ଡିକି ପକେଇଲି ଆଉ ଏତିକି ବାଦାମ ମଞ୍ଜି ତାକୁ ପକେଇଲି। ଆଉ ବାଦାମକୁ ଖାଲି ତେଲରେ ଛାଣିବା ଦରକାର ନାହିଁ, କାରଣ ବାଦାମକୁ ଆଗ ତେଲରେ ଛାଣିଦେଲେ ତାପରେ ପୋଡ଼ିଯିବ। ସେ ଭେଣ୍ଡି ଯେତେବେଳେ ଯାଏ ହେଉଥିବ, ସେ ସେତେବେଳେ ଯାଏ ବାଦାମ ସେଇ ଯେଉଁ ତେଲ ସେତିକି ହେଉଥିବ। ଏଥିରେ ବେଶୀ ତେଲ ବେଶୀ ଦରକାର ନାହିଁ। ତାପରେ ଟିକେ ତାକୁ ଭେଣ୍ଡିରୁ ନାଳ ଛାଡ଼ିବା ପାଇଁ 2 ମିନିଟ୍ ତାକୁ ଟିକେ ହାଇ ହିଟ୍ରେ ଫ୍ରାଏ କରିଦିଅନ୍ତୁ। ତାପରେ ଟିକେ ସିମ୍ କରିକିରି ତାପରେ ତାକୁ ଟିକେ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଇ ସାରିଲା ପରେ ଆଉ ଟିକେ ତାକୁ ଭାଜି ଦିଅନ୍ତୁ। ହେଇ ଦେଖନ୍ତୁ, ପୁରା ବଢ଼ିଆ ହେଇଯାଇଛି। ଭେଣ୍ଡି ବେଶୀ ପୋଡ଼ିଗଲେ ଭଲ ଲାଗିବନି, ବାଦାମ ବି ପୋଡ଼ିଯିବ। ଟିକେ କଞ୍ଚା ଲଙ୍କା ତା ଦେହରେ ଆମେ ପକାଇଦେଲେ। ଏଇ ଯେଉଁ ବାଦାମଟାକୁ ମୁଁ ରୋଷ୍ଟ କରି, ମାନେ ଖାଲିରେ ଭାଜିକିରି ବିନା ତେଲରେ ତାକୁ ଟିକେ ଗୁଣ୍ଡ କରି ରଖିଦେଇଥିଲି। ତା'ର ଟେଷ୍ଟ ବହୁତ ବଢ଼ିଆ। ଆପଣମାନଙ୍କର ଦେଖିଲେ ଜାଣିପାରିବେ ରେସିପିଟା ଯେ ଆପଣମାନଙ୍କୁ ଭେଣ୍ଡି ବଢ଼ିଆ କ୍ରଞ୍ଚି କ୍ରିସ୍ପି ବାଦାମ ମିଳିବ ଆପଣମାନଙ୍କୁ। ଆଉ ଟିକେ ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର ଥିଲେ ଥିବ, ନଥିଲେ ନାହିଁ। ନହେଲେ ଯେଉଁ ଧନିଆ ପତ୍ର ପକାଇ ପାରିବେ, ପକାଇ ପାରିବେ, କିଛି ଅସୁବିଧା ନାହିଁ। ଯେଉଁଟା ଆପଣଙ୍କ ଇଚ୍ଛା, ଧନିଆ କି ଭୃଷଙ୍ଗ ଯୁଆଡ଼ୁ ଗୋଟେ ପକାଇବେ। ଆଉ ତାକୁ ଟିକେ ଟିକେ କମ୍ ହିଟ୍ରେ, ମାନେ ବହୁତ ବେଶୀ ସିମ୍ ନୁହଁ, ତାଠୁ ଟିକେ ଉପର ହିଟ୍ରେ କିଛି ସମୟ ଟିକେ ଭାଜିଦେଲେ ସେ ଭାଜି ହେଇଯିବ। ଆଉ ଏଇଟା ଏବେ ଆମର ହେଇଗଲା ଭେଣ୍ଡି ଭଜା। ଆଉ ଏବେ ହିଟ୍ଟାକୁ ଆମେ ଯେଉଁ ଗ୍ୟାସଟାରେ କରୁଥିଲେ, ତାକୁ ଏବେ ବନ୍ଦ କରିଦେବା। କେମିତି ବଢ଼ିଆ ଦେଖାହେଉଛି ଦେଖନ୍ତୁ। ତାକୁ ବେଶୀ ପୋଡ଼ିବେ ନାହିଁ ଆଦୌ ବି, ଭେଣ୍ଡିର ପୁରା ଟେଷ୍ଟ ଚାଲିଯିବ। ଆଉ ଲଞ୍ଚ ଥାଳି ପାଇଁ ଭେଣ୍ଡିଟା ରେଡ଼ି ହେଇଗଲା। ଇଏ ହେଉଛି ସବୁ ଲେଖା ହେଇଯାଇଛି ଲଞ୍ଚରେ କ'ଣ ଦିଆହେଉଛି ବୋଲି। ଏଇଟା ହେଉଛି ଭାତ, ଆମେ ତ ସବୁବେଳେ ବାସୁମତୀ ଚାଉଳ ଖାଉ। ଆଉ ଯେଉଁ ହରଡ଼ ଡାଲି, ହରଡ଼ ଡାଲିକି କୁହନ୍ତି ବହୁତ ଲୋକ, ସେପଟର ଲୋକ ବହୁତ ଲୋକ କୁହନ୍ତି ପିଲି ଦାଲ, ଦିଲ୍ଲୀ ପଟର ଲୋକ। ଆଉ ଏଇଟା ହେଉଛି ଛୁଇଁ ଭଜା, ପୋଟଳ ଭଜା, ଖାଲି ବାସ୍ ଲୁଣ ହଳଦୀ ଦେଇ ପ୍ଲେନ୍ ଭଜା, ସିମ୍ପଲ୍ ଭଜା। ଏଇଟା ହେଲା ମଟନ୍ କରି ଆଉ ଏଇଟା ହେଲା ରାଇତା। ମଟନ୍ କରି ସାଙ୍ଗରେ ଏତିକି ଭଜା ଫଜା ହେଇଗଲା, ଆଉ ବେଶୀ ଦରକାର ନାହିଁ। ରାଇତାରେ ଟିକେ ଅଳ୍ପ ଟିକେ କାକୁଡ଼ି ପକାଇ ଦେଇଥିଲି, ଟିକେ କଞ୍ଚା ଲଙ୍କା। ଆପଣମାନଙ୍କୁ ଲଞ୍ଚ ଥାଳିଟା କେମିତି ଲାଗିଲା? ଥାଳିଟା ଆପଣ ଦେଖିବେ ଆଉ ଭେଣ୍ଡି ଭଜା ତା ସାଙ୍ଗରେ କେମିତି ଲାଗିଲା ଖାଇବେ। ଯଦି ମାଂସ ତରକାରୀ କରିଥିବେ, ମାଂସ ତରକାରୀ ବି ଖାଇବେ। ଆଉ ତାହେଲେ ଏଇଟା ଆପଣଙ୍କ ମାନଙ୍କ ପାଇଁ ମୁଁ ବାଢ଼ିଲି। Thank you for watching Fire Food. Take care. Jay Jagannath.